ଜିତୁ ମୁଣ୍ଡାଙ୍କ ଘଟଣା ପରେ ବି ଚେତିଲେନି। ସରକାରୀ ବ୍ୟବସ୍ଥାରେ ଧନ୍ଦି ହେଉଛନ୍ତି ସାଧାରଣ ଲୋକ। ଜିତୁ ମୁଣ୍ଡାଙ୍କ କଙ୍କାଳ ଯାତ୍ରା ପାଇଁ ଖୋଦ୍ ଉତ୍ତରାଞ୍ଚଳ ଆରଡିସି ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥାକୁ ଦାୟୀ କରିଥିଲେ। ଏହି ଘଟଣା ପରେ ନିଜେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ସରକାରୀ ସେବାକୁ ପ୍ରାଧାନ୍ୟ ଦେଇ ଉଚିତ ସମୟରେ ଲୋକଙ୍କ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସରକାରୀ କାର୍ଯ୍ୟାଳୟରେ କେମିତି ସ୍ଥିତି ଅଛି ତା ପରଖିଛି ଆମ ଟିମ୍।
ଆଜି ବି ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କେମିତି ଚାଲିଛି ସରକାରୀ କାର୍ଯ୍ୟ ଆଉ ଲୋକମାନଙ୍କର କାର୍ଯ୍ୟ କେତେ ଶୀଘ୍ର ହେଉଛି, ତାହା ପରୀକ୍ଷା ପାଇଁ କନକ ନ୍ୟୁଜ୍ର ଏ ଉଦ୍ୟମ।
ଇଏ ହେଉଛି କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି। ଏଠାରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ମାସ ମାସ ଧରି ଅପେକ୍ଷା କରି ରହିବାକୁ ପଡ଼େ। ଗୃହ ନିର୍ମାଣ ଅନୁମତି ପାଇଁ ଆସିଲେ ତ କଥା ସରିଲା, ଇଟା ଉପରେ ଶିଉଳି ମାଡ଼ିଯିବ, କିନ୍ତୁ ଗୃହ ପାଇଁ ଅନୁମତି ସହଜରେ ମିଳିବନି।
ମ୍ୟୁନିସିପାଲିଟି ଅଫିସ୍ ଆସିଛି, ଯେଉଁ ଘରର ଯେଉଁ ପ୍ଲାନ୍ଟା ଦେଇଥିଲେ ସେଟା ଆପ୍ରୁଭାଲ୍ କରିବା ପାଇଁ ୱିଥ୍ ଟ୍ୟାକ୍ସ ଡିପୋଜିଟ୍ ଯାହା ହେବ।
କେତେ ମାସ ହେଲା ଆପ୍ଲାଏ କଲେ?
ସେଟା ହେଇଗଲାଣି near about 2.5 month ହେବ। ଫାଇଲ୍ ମୁଭମେଣ୍ଟ ହେଇଛି, ଆସିଲା ପରେ ହେବ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି କେନ୍ଦୁଝର ଜିଲ୍ଲା ଉପନିବନ୍ଧକ ଅଫିସରେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ଘଟଣା ଦେଖିବାକୁ ମିଳିଛି। ଦଲାଲ ରାଜ ଭିତରେ ନିରୀହ ଲୋକ କଲବଲ ହେଉଛନ୍ତି। ଜମି ବିକ୍ରି କରି ଟଙ୍କା ନ ପାଇ ନ୍ୟାୟ ଆଶାରେ ଅଫିସରୁ ଅଫିସକୁ ଦୌଡ଼ୁଥିଲେ, ପରିଣାମ ଶୂନ। ଆଜି ମିଳିବ, କାଲି ମିଳିବ, ଏମିତି ଶୁଣି ନିରାଶ ଲୋକ। ସବୁଠି ଆଶ୍ୱାସନା ମିଳୁଛି, ହେଲେ ନ୍ୟାୟ ନୁହେଁ। ସରକାରୀ ଅଫିସ ନିକଟରେ ଦଲାଲ ରାଜ ଚାଲୁଥିଲେ ମଧ୍ୟ ମୁହଁ ଖୋଲିବାକୁ ନାରାଜ ସବ୍ ରେଜିଷ୍ଟ୍ରାର। ଏବେ ପ୍ରଶ୍ନ ଉଠୁଛି, ଦଲାଲ ଓ ଅଧିକାରୀଙ୍କ ମଧ୍ୟରେ ଅଛି କି ଗୁପ୍ତ ବୁଝାମଣା?
1 ଏକର 92 ଡିସମିଲ ଦେଇଛୁ, 70,000 ଡିସମିଲରେ ଦେଇଛୁ, କୋଟିଏ 34 ଲକ୍ଷ ଟଙ୍କା।
କେତେ ଟଙ୍କା ପାଇଛ?
ଟଙ୍କାଟା ବି ଦେଇନି ଆଜ୍ଞା। ସବୁ ସେଇ କଳ୍ପନା ଦାସ ନି ହଡପ କରିଛି।
ଥାନାବାଲା ତୁମ ଗୁହାରି ଶୁଣୁନା?
ଥାନାବାଲା ବି କିଛି ଶୁଣିଲେନି।
ସିଏ କହିଲା, ହଁ, ସେଠି ଦସ୍ତଖତ ନହେଲେ ବି ଚଳିବ ବୋଲି ସିଏ କହିଲା। ତାପରେ ପଇସା ମୁଁ ଯେତେବେଳେ କହିଲି, କହିଲା ପଇସା ଆଜି ଛାଡ଼ିଦେବି, କାଲି ଛାଡ଼ିଦେବି, ଅମିନ ମାପିକି ଆଣିକି କର କହିଲେ। ନା, ପଚାରି ନାହାନ୍ତି, କିଛି ପଚାରି ନାହାନ୍ତି ସବ୍ ରେଜିଷ୍ଟର।
ସବୁ କାମ ବାହାରେ ବାହାରେ?
ବାହାରେ ବାହାରେ ସବୁ ହେଇଗଲା।
କ'ଣ ତାଙ୍କର ପ୍ରୋବ୍ଲେମ ହେଇଛି?
ନା, ଆପଣ ବାଇଟ୍ କେମିତି ଦେଉଛନ୍ତି ସାର୍? ମୁଁ ବାଇଟ୍ ତ ଆପଣଙ୍କୁ କହିଲି ବାଇଟ୍ ଦେବା ପାଇଁ। ବାଇଟ୍ ଆମ ଦେବାକୁ ଅଥରାଇଜ୍ ନୁହଁ।
କାହାର ରେଜିଷ୍ଟ୍ରି ଅଫିସରେ ସମସ୍ୟା ରହୁଛି ତ କେଉଁଠି ତହସିଲ ଅଫିସରେ। ତେବେ ଏସବୁର ସୁଧାର କେବେ ଆସିବ, କେବେ ଏସବୁ ପ୍ରତି ପ୍ରଶାସନ ଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।